ପ୍ରଭୁ, ମୋର୍ ଦୁକାନର ସବୁ କୁହା ପୁଖରା ଦାଇଲ ପାର କରିଦିଅ ପ୍ରଭୁ। ହେ ମା ଲକ୍ଷ୍ମୀ, ମୁଇଁ ତୁମକୁ ଧୂପକାଠି ଅଗରବତୀ ଥି କେତେ ବାସ୍ନା ଦଉଛେଁ ମା ଲକ୍ଷ୍ମୀ, ହେଲେ ମୋର୍ ଦୁକାନଟା ଆଲୁ ବସ୍ତାଟା କୁହା ବାହାରିଲା ଯେ କୁହା କୁହା ଗନ୍ଧି ଯାଉଛେ ମା। ଜଲ୍ଦି କୁହା ଆଲୁ ପ୍ୟାକେଟଟା ପାର କର ମା। ହେ ମା ଲକ୍ଷ୍ମୀ, ହେ ବାବା ଗଣେଶ, ତମର ଯେନ୍ ଭକ୍ତମାନେ ଇ ମୂଷାମାନେ ଅଛନ୍, ବାଛି ବାଛି ବିସ୍କୁଟ ପ୍ୟାକେଟ ମାନଙ୍କୁ ଫାଡୁଛନ୍, ବାଛି ବାଛି ସେ ମିକ୍ସଚର ପ୍ୟାକେଟ ମାନଙ୍କୁ ଫାଡୁଛନ୍ ପ୍ରଭୁ। କେତେବେଲେ ମୂଷା ମରା ଡବାକେ ହେଲେ ପାର କରୁନ୍ ଯେ ଡାଇରେକ୍ଟ ତୁମର ସାଙ୍ଗେ ମିଟ୍ ହେଇଛନ୍ ପ୍ରଭୁ। ହେ ପ୍ରଭୁ, କଷ୍ଟମର ଭଲ କରିଦିଅ ପ୍ରଭୁ।
ଆର୍ ଭାଇ, ଭଲ ଅଛ?
ବଢିଆ ବଢିଆ ବଢିଆ।
ବଡ଼ା ଲେଟ୍ ସେ ଦୁକାନ ଖୋଲିଛ।
ଆରେ କାଁ କରବ କହ, ଖାଉନ୍ ପିଉନ୍ ଗାଧୁନ୍ ବୁଡୁନ୍ କରୁନ୍ କରୁନ୍ ବାରୁନ୍ ବାରୁନ୍ ତ ଲେଟ୍ ହେବା ହେବା ନା। କାଁ କର, ତାରପରେ ଫେର୍ ଆସିଲେ ଦେଖ, ମୁଇଁ ଘରେ ପୂଜା କରସି, ତାରପରେ ଆସିଲା ବେଲେ ବାଟେ ମନ୍ଦିରେ ପୂଜା କରସି, ତାରପରେ ଆସିଲେ ଦୁକାନରେ ପୂଜା କରସି, ଜାଣିଛ କେଁ?
ଓ, ତିନି ଜାଗା କରୁଛ?
ଆରେ ମୋର୍ ଭକ୍ତି ତି କମି ନାଇଁ। ଆଚ୍ଛା, ମୁନା ତ ଯେନ୍ ହିସାବ ଆସିଛେ, ମତେ ଯାହା ଲାଗୁଛେ ଏଇଟା ଗଙ୍ଗା ଭୁଜି ଫଙ୍ଗା ଭୁଜି କଲଟେ ଦେବ ଲେଖା ଲାଗୁଛି।
ନାଇଁ ହୋ, ଏଇଟା ସେ ବୁଇକେ ପିନ୍ଧାନି କରି ଆଇବେ, ବୁଝିଲ କି?
ଆଚ୍ଛା।
ବେଲେ ହେଟା ଲମ୍ବା ଲିଷ୍ଟ ଅଛି ବୋଲେ।
ଓ ଆଚ୍ଛା।
ବୋଲେ ସାମାନ ବେଲେ ଦେଖ, ଏଇଟା ଅଛି।
କାଣା କାଣା ଅଛି ଲିଷ୍ଟ ଏଇଟା? ହଁ।
ଦାଲ ଅଛି 5 କେଜି।
ହଁ।
ଚିନି 20 କେଜି।
ହଁ।
ଅଟା 15 କେଜି।
ହଁ।
ଆଲୁ 40 କେଜି।
ହଁ।
ପିଆଜ 15।
ହଁ।
ମଇଦା ଅଛି 6 କେଜି। ଆର୍ ମସଲା ଆଇଟମ୍ ଅଛି, ଓମଫେଡ ଫୋମଫେଡ ଏଇଟା ମାନେ ଅଛି ଆଉ।
ହଁ, ମୁଇଁ ତ ଏଇଟା ନରେନ୍ଦ୍ର ମୋଦି ଆଡୁ ତାର ମାନେ କଣ୍ଟ୍ରୋଲ ସେଣ୍ଟର ଖୋଲିଛେ ଆଉ ନାଇଁ କି? ଆଗର ପଇସା କେବେ ଦେବ?
ଶୁଣ ତ।
ହଁ।
ଆଇ ସଟା ଖେଲିଛେ ହୋ।
ହଁ।
ଯୋଡ଼ି ଲାଗବା ଆଇ, ବୁଝିଲ କି? ଡବଲ ଛକା ଆଇ, ବୁଝିଲ କି?
ହଁ।
ଗ୍ୟାରେଣ୍ଟି, ବିଶ୍ୱାସ କର। ହଁ, ହେଲେ ବେଲବୁଡ଼େ କିନି କ୍ଲିୟର ହେ ପେମେଣ୍ଟ, ବୁଝିଲ?
ତୋର ସଟା ତୁଇ ଘରେ ରଖ, ମୋର ପଇସା ନାଇଁ ସଟକା। ତୁଇ ପହଲା ପଇସା ଦେ, ତାରପରେ ତୁଇ ଜାଣ ସାମାନ ପତର ନେବାର ଅଛି ନା ବୁରେ ବୁଆ।
ଯେ ଗୁରୁ, ଶୁଣ ତ।
ହଁ।
ଟୁକେଲକେ ପିନ୍ଧାନି କରି ଆଇବେ ହୋ, ବୁଝିଲ କି? ମୁଁ ଆଜି ଗଲେ ଦୁଇ ପଦ ଶୁଣାବା, ବୁଝିଲ କି ନି?
ଆଚ୍ଛା, ମୋର ଘରେ ବି ମାଇଜି ଅଛେ, ମତେ ବି ଶୁନାସି ହୋ। ଖାଲି ତମର ଘରେ ଗୋଟେ ମାଇଜି ଅଛେ ବୋଲଛ କାଁ? ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ଘରେ ଗୋଟେ ଗୋଟେ ମାଇଜି ଅଛନ୍ ଆର୍ ସମସ୍ତଙ୍କର ଘରେ ଶୁନାସନ୍ ହୋ, ବୁଝିଲ?
ଦେଖ ଟିକେ କେନ୍ତା କର୍ମା ଟିକେ।
ପୁରା ବହୁତ ଭଲ ସେ ଦେଖିଲି ନା ତୁମର ଚାନ୍ଦଲୁ ମୁଡ କେ, ତମେ ଯାଇପାର।
ଯେ ଘରକେ
ନାଇଁ ହେଇପାରେ ହୋ ଭାଇ, ନାଇଁ ହେଇପାରେ, ହେଲା ନା ଯେତିକି।
କନିଆ ଫେର ଦୁଇ ପଦ
ଶୁନ ତ, ସକାଲୁ ସକାଲୁ ବହନି ଟାଇମ୍ ତି ମୋର ମୁଡ ଖରାପ ନା କର, ବୁଝିଲ କି ନା? ତ ଯେତେ ବାଲ ଅଛି ସେଟା ବି ଝଡ଼େଇ ଦେମି। ଜଲ୍ଦି ଭାଇ ଯା।
ଦେଖ ନା ଟିକେ।
କାଣା ଭଗବାନ ତମକୁ ଭଲ କଷ୍ଟମର ପଠାଅ ବୋଲଛେ, ଏଇ କଷ୍ଟା ମାରବାର ଲୋକମାନଙ୍କୁ କାହିଁ ପଠଉଛ?
ହଁ ମାଲିକ, ରାମ ରାମ।
ରାମ ରାମ। ହଁ, କେତେ ଟାଇମ୍ ହେଲା ନେବ? 11 ବଜଲାନ। ଆଁ, ତୋର ବୁଆ ଦୁକାନ ଖୋଲିଦେଲା ଲେଖା ଲାଗୁଥିବା ତ, ମନ ଲାଗଲେ ଆଉଛୁ, ମନ ଲାଗଲେ ଯାଉଛୁ। ଆଁ, ସେଦିନ ହେନ୍ତା ବୁଧବାର ଦିନ କହିଲୁ କି ନାଇଁ ମୋର ଗର୍ଲଫ୍ରେଣ୍ଡର ପେଟ ଚିଉଛେ ବୋଇଲୁ ଆର୍ ପଲାଲୁ ଯେ 3 ଘଣ୍ଟା ପରେ ଆଇଲୁ ନା ବୋ। ତୁଇ କାଣା ତୋର ଗର୍ଲଫ୍ରେଣ୍ଡର ଉଷୋ କାଁ? ପେଟ ଚିଆଲେ ଯିବୁ, ମୁଡ ଦୁଖାଲେ ଯିବୁ ବୋଲେ ସେ ଭଲ ହେବା?
ତମେ ତ କହିଥିଲ ମାଲିକ ନିଜର ଦୁକାନ ଭାବ ବୋଲି, ବୋଲେ ନିଜର ଦୁକାନ ଭାବିକରି ଆସୁଛେ, ମସ୍ତ ଗାଧି ବାଧି କରି ଏଣ୍ଟ୍ରି ମାରୁଛେ ଦୁକାନ, କାଣା କହିମି ତମକୁ?
ଓ, ନିଜର ଦୁକାନ ତୋର। ଦେଖ, ଡରା ନା, ମତେ କହି ଦଉଛେ, ଡରାବୁ ନାଇଁ, ନିଜର ହିସାବେ କାମ କର ଯା। ମତେ ଡରାସି। କାଁ କରବୁ ରେ ବୁଆ, ଜେଡ଼କିଟି ଅଛେ, ଚଟକନେ ମାରିଦେଲେ 3 ଗିଲାସ ପାନି ପିଇମି ମୁଇଁ କିନି। ଶୁନ୍, ସେ କୁହା ଆଲୁ ପ୍ୟାକେଟଟା ପହଲା ଫିକ୍ ତ।
ହଁ, ଏଟା କରୁଛେ।
ଏଟା ଉପରେ ରଖ, ଟୋଟାଲ ଉପରେ ରଖ। ସବୁ ସାମାନ ପତ୍ର ସବୁ ଉପରେ ରଖ।
ହଁ ଜାନୁ।
ଦୁକାନ କେ ତୁଇ କବାଡ଼ି ଖାନା ନାଇଁ ବନେଇ ଦେ।
ଦୁକାନ ଗେଲି, ରଖ ରଖ। ହଁ।
ହଁ, କାଣା ଭାଇ, କାଣା ଦମା?
ଆଜ୍ଞା, ରାହେଡ଼ ଦାଲ ଅଛି?
ହଁ।
କେତେ କେଜି କେତେ?
ରାହେଡ଼ ଦାଲ 120।
ମୁଗ ଦାଲ କେତେ ଅଛି କେଜି?
ମୁଗ ଦାଲ ତ କେଜି 120 ଅଛି।
120। ଆର୍ ବିରି ଦାଲ?
ବିରି ଦାଲଟା 85 ଟଙ୍କା।
85। ଆଉ ଯେନ୍ ସେ ଯେନ୍ କାଁ କହୁଥିଲା ଯେ କୁଲୁଥ ଦାଲ, କୁଲୁଥ?
କୁଲୁଥ ଦାଲ ଅଛି, କୁଲୁଥ ଦାଲଟା 110 ଟଙ୍କା ପଡୁଛି କେଜି।
110। ଆଉ ମୋର୍ ଲାଗି?
ବେଲେ ତମର ଲାଗି 110 ପଡ଼ବା, ବାକି ଲୋକ ଲାଗି ତ 108, 107 ଦେଇ ଦଉଛେ।
ଠିକ୍ ଅଛି।
ଆଚ୍ଛା, ଏଇ କେନ୍ ଦାଲ ଦେମା କାଁ?
ନୁନ୍ ପ୍ୟାକେଟ୍ ଖାଲି ଦେବ।
ଏ ଲେସୁନ।
ମାଲିକ।
ନୁନ୍ ପ୍ୟାକେଟଟେ ଆନ ତ ରେ।
ହଁ।
ତୋର ଫିକା ଫିକି ଦୁକାନ ନ ଅଲମ୍ପିକ ଖେଲି ଯାଇଛେ ବୋଲବୁ। ଧର ଭାଇ, ଧର।
ହଁ ଦାଦା, ମୁଇଁ ବାରକୋଟର ପଇସା ପଠେଇ ଦେଇଛେ।
ପଠାଲା ତ?
ହଁ, ପଇସା ପଠାଲି।
ହଁ, ଠିକ୍ ହେ, ଓକେ, ଚଲ, ବାକି ଅଛି ନା। ହଁ।
ଆଇମି ଫେର୍ ଥରେ।
ତୁଇ ତ ନାଇଁ ଆଇଲେ ଭଲ ତାରେ ବୁଆ। 30 ପ୍ରକାରର ଦାଲ ନା ପଚରୁଛେ, ନୁନ୍ ପ୍ୟାକେଟ ନେଉଛେ। ମାରି କାଁ କରବୁ, କଷ୍ଟମର ଭଗବାନ ହେ। ଦରବାର କେ ପଡ଼ସି। ଶୁନ, ଆଲୁ ଫିକଲୁ।
ଆରେ ଦାଦା, ମତେ ଟିକେ।
ଶୁଖା ମିର୍ଚା 100 ଗ୍ରାମ ଦିଅ ତ।
ଆଚ୍ଛା, ଏ ଲେସୁନ ଦେ ତରେ।
ଆରେ ଦାଦା, ମୁଇଁ ଶୁଖା ମିର୍ଚା କହିଲି।
ହଁ, ଦିଆ ହଉଛେ ବହେନ, ଟେନସନ୍ ନାଇଁ ନିଅ। ଲେସୁନ ଦେ ରେ।
ଆରେ ଦାଦା, ମୁଇଁ ହେତ୍କି ବେଲୁ ତମକେ କହୁଛେ ଶୁଖା ମିର୍ଚା, ଶୁଖା ମିର୍ଚା, ଶୁଖା ମିର୍ଚା, ତମେ ଲେସୁନ, ଲେସୁନ, ଲେସୁନ କହୁଛ।
ବହେନ, ତମେ ବୁଝି ନା ପାରଲ, ମୋର୍ ପିଲା ନା ଲେସୁନ, ତାକେ ମୁଇଁ କହୁଛେ। ଏ ଲେସୁନ, ମିର୍ଚା ଦେ ରେ।
ଆଜ୍ଞା। ମାଲିକ।
ଆମର ପିଲା ନା ଲେସୁନ। ମିର୍ଚା କାଣା ଗଛ ତୁଲି କରି ଆନବୁ କାଁ?
ଆଲି ନ ହୋ।
ଏତେ ଟାଇମ୍ ନା। ଆରେ ହଁ।
ମିର୍ଚା ତ। ଲେସୁନ, ବାଏ।
ଟାଟା।
ଆଚ୍ଛା, ବଢିଆ, ଭଲ ଲେଡିଜ। ତତେ ବି ଟାଟା କହିକିରି ଗଲେ ନା ତ ତୋର ଲେଖା ଲୋକେ ତ କେହି ଟାଟା ନାଇଁ କହିବାର କଥା।
ହ୍ୟାଣ୍ଡସମ୍ ଅଛେ ନା ହୋ, ନାଇଁ ବୁଝିବାର ତମେ।
ପଇସା ନ ଦେଲା ଯିବେ। ଗୁଟେ ବାତି ମିର୍ଚା ନେଇକରି ପାର।
ଏଇଟା ନେମା, ମାଲିକ ଅଛନ୍ କେଁ?
କାଣା ନେବ? ଅଛନ୍ ଯେ।
ଡାକ ଟିକେ।
ମାଲିକ।
ମାଲିକ ବୋଲି ବି ଜନତା ଡାକୁଛେ, ସତେ ଲେବର ମତେ ରଖିଛେ ବୋଲିବୁ। ଏ ଚିନି ପ୍ୟାକେଟ ଖତରା ତ।
ହଁ, ତ ମାଲିକ ନା?
କାଣା ଦମା? ହଁ।
ଆଚ୍ଛା, ଇ ଆମର ଡାଲି କେଜି କେତେ କେ?
ଡାଇଲ କେଜି ଦେଖ, ତୁମକୁ 85 ଟଙ୍କାନୁ 130 ଟଙ୍କା ତକ ରେଟ୍ ଅଛି।
ଆଚ୍ଛା, ଆଉ ଆମର ସୋରିଷ ତେଲ?
ସୋରିଷ ତେଲ ଲିଟର ଅଛନ୍ ତ 130 ଟଙ୍କା ଅଛି।
ଆଚ୍ଛା, ଆଉ ଆମର ପିଆଜ କେଜି କେତେ ପଡୁଛି କାଣା?
ପିଆଜ 40 ଟଙ୍କା କେଜି।
ଓ, 40 ଟଙ୍କା।
ହଁ।
ଶୁଖା ମିର୍ଚା କେତେ କାଣା ପଡୁଛି?
ଶୁଖା ମିର୍ଚାଟା ତୁମକୁ 160 ଟଙ୍କା ଲେଖା ପଡ଼ିଯିବା। ହଁ।
ଆଲୁ କେଜି କେତେ କାଣା ପଡୁଛି?
ଆଲୁଟା ତୁମକୁ ପାଖାପାଖି ପଡ଼ିଯିବା 45 ଟଙ୍କା ଲେଖା।
ହଁ, ଚିନି?
ଚିନି 90 ଟଙ୍କା।
ଚୁଡ଼ା?
35।
ଏଇ ମଟର ଚନା କେତେ କାଣା ପଡୁଛି?
ମଟର ଚନା ତୁମକୁ ପଡ଼ିଯିବା 65 ଟଙ୍କା। ଆଚ୍ଛା, ବେଲେ ଏଇଟା କେନ୍ଟା କେତେ କେତେ କେଜି ଦେମା କେଁ?
ଆରେ ନେବାର ନାଇଁ ନ, ଆକ୍ଚୁଆଲି କଥା କାଣା କି ନୂଆ ଦୋକାନ ଖୋଲୁଥିଲି ତ।
ହଁ।
ତ କେନ୍ଟା କେତେ କାଣା ରେଟ୍ ଫେଟ୍ ପଡୁଛି ସେଟା ଜାନବାର ଥିଲା ଖାଲି।
ଶଲା ଦୁକାନ ଖୋଲବା ଯେ ମୋର୍ ଠାନୁ ରେଟ୍ ପଚ। ହଁ ରେ।
ମୋର ଟିଭି।
ହଁ, ତୁଇ ତ ଯା।
ହାଏ।
ହାଏ, ହ୍ୟାଲୋ।
ହ୍ୟାଲୋ।
ହାଏ, କାଣା କହୁଥିଲ?
ଆକ୍ଚୁଆଲି କାଣା କି କେନ୍ତା କରି ବହୁତଟେ ସାମାନ ଅଛେ ତ, ହେଥିର ଲାଗି କେନ୍ତା କହିବି ବୋଲଛେ।
କିଛି ନା, ମୁହେଁ କହ ଗୋ, ମୁହେଁ କହ।
କେନ୍ତା କରି କହେସି, ବହୁତ ଗୁଡ଼ା ତ ସାମାନ ନେବାର ଥିଲା, ଏଟା ଲିଷ୍ଟ କରାହେଇଛେ ତ।
ଆରେ ଟେନସନ୍ ନାଇଁ ୟାର, କାଣା ପୁରା ଦୁକାନ ନେବ ବୋଲେ ବି ଚଲବା, ଏନ୍ତା କିଛି ନାଇଁ।
ନାଇଁ, ହେତ୍କି ନ ଦରକାର ଯେ।
ଆଚ୍ଛା, ଏଇଟା ଏ ଲେସୁନ।
ହଁ ମାଲିକ।
ଏ ନେତ୍ରେ ଏଟା ଲିଷ୍ଟ ନେ।
ହଁ।
ମ୍ୟାଡ଼ାମ କଟା ପ୍ୟାକିଂ କର, ପର୍ସନାଲି ପ୍ୟାକିଂ କରବୁ, ଡବଲ ସିଲ୍ କରବୁ।
ଆଉ ହଁ, ଆମେ ବେଗଟା ନି ଆନି ତ କାର୍ଟୁନରେ ଟିକେ ତ।
ଆରେ କାର୍ଟୁନ କାଣା ୟାର, ଡୋରେମନ, ଟମ୍ ଆଣ୍ଡ ଜେରି, ମୋଟୁ ପତଲୁ ସବୁ ଦିଆ ହବା, ଟେନସନ କାଇଁ ନଉଛ?
ଆଉ ଗୋଟେ କଥା।
କାର୍ଟୁନ ଦି ପ୍ୟାକିଂ କରିକି ଦବୁ ରେ।
ହଁ ମାଲିକ।
ଆଉ କାଣା କହୁଥିଲ?
ଆକ୍ଚୁଆଲି କାଣା କି ପଇସାଟା ଟିକେ ନେକ୍ସଟ ୱିକ୍ରେ ନେବ, ଇଥର ଟିକେ ପ୍ରୋବ୍ଲେମ୍ ହଉଛେ ତ। ନେକ୍ସଟ ୱିକ୍ରେ ଦେଲେ ଚଲବା କେଁ?
ପୁରା ଚଲବା, ଦୌଡ଼ବା। ତମେ ନେକ୍ସଟ ୱିକ୍ କାଁ କରି, ନେକ୍ସଟ ଇୟର ଦିଅ ଚଲବା, ଆର ବର୍ଷ। ତମେ ଗୋଟେ କାମ କର, ଡାଇରେକ୍ଟ 2045ରେ ପଇସା ଦବ ହେଲା।
ନାଇଁ, ଜଲ୍ଦି ଫିରେଇ ଦେବ।
କିଛି ଟେନସନ ନାହିଁ। କିଛି ଥଣ୍ଡା ଗରମ?
ହଁ, ଥଣ୍ଡା ଗୋଟେ ଦିଅ ନା, ଜୁସ୍ ଗୋଟେ।
ଜୁସ୍? ଏ ଜୁସ୍ ଟେ ନେଇକିରି ଆତରେ।
ମାଲିକ।
ଆଉ କିଛି ସେବା କରି?
ଯେ ମୁଇଁ କାଁ ବୁଝଲି କି ଏ ଜୁସ୍ଟା ମୋର ଆଡୁ ଏ, 10 ଟଙ୍କା ମୋର ଆଡୁ କାଟିଦବ ଆଉ ନିଅ।
ହଁ।
Thank you.
10 ଟଙ୍କା ତୋର ଆଡୁ କାଟିଦେବି, ତୋର ଦରମା 10 ଟଙ୍କା କାଟମି। ଟାଇମ୍ ଯା ଯା, ପ୍ୟାକିଂ କରବୁ।
ଇନଷ୍ଟାଗ୍ରାମ ମେସେଜ କରିଛେ। ହେଁ।
କେତେ ଗ୍ରାମ ନୁ ମେସେଜ କରିଛେ ବୋଲା?
ଇନଷ୍ଟାଗ୍ରାମ।
ଏଟା କେତେ 750 ଗ୍ରାମ है କି 800 ଗ୍ରାମ है?
ନାଇଁ, ଏଟା ଗୋଟେ ମୋବାଇଲର ଆପ୍, ଏଥିରେ କଥା ଲାଗସନ୍।
କଥା ଲାଗସନ୍? ଆର୍ ମୋବାଇଲ ଦି କାଣା ସେ ଚିଠି ପତ୍ର ଦିଆ ନିଆ କରସନ୍ ଭାଇ ଯେ ମୋବାଇଲ ଭିତରେ ବି ତ କଥା ଲାଗସନ୍।
ମୋବାଇଲରେ ହିଁ ହେଟା ଥିସି।
ମୁଁ ନାଇଁ ଜାନି ନା।
ହଁ।
ଏ ହେଲା କାଁ ରେ?
ହଁ ମାଲିକ, ହେଲା।
ହେଇଗଲା। ହେଇଗଲା ନା?
ପୁରା ହେଲା।
ଧୀରେ ଧୀରେ ଧୀରେ।
ବାଏ ବାଏ। ତୁଇ କାଁ କରୁଛୁ?
ଉଧାରି ନାଇଁ ଦେଲା ବୋଲି ତାର ଝିକେ ପଠେଇଦେଲା ଆର୍ ପୁରା କାର୍ଟୁନ ଫୁଲ କରି କରି ସାମାନ ନେଇଗଲା। ମୋ ଜୀବନ ଗଲା।
ଏ ବୁଆ, ଏଇ ତ ଧସକି ଗଲା।
ଥସକି ଗଲା ମନଟା ମୋର୍, ଲଚକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା।
ହେନ୍ତା